ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ସୁନ୍ଦର ଆଉ ପୂଜା ଆଉ ଭକ୍ତି ଭରା ଭିଡ଼ିଓରେ, ଯେଉଁଥିରେ ଆଜି ଅଛି ଆମ ଗାଁରେ ଯଜ୍ଞ, ଜଞ୍ଜାଳି ମାଙ୍କର ଯଜ୍ଞ ବା ଦୁର୍ଗା ମାଙ୍କର ପୂଜା, ତାଙ୍କ ଯଜ୍ଞ। ତ ସେଥିପାଇଁ ଗ୍ରାମବାସୀମାନେ ସମସ୍ତେ ଉତ୍ସୁକ ଅଛନ୍ତି। ପୁରା ସକାଳୁ ସକାଳୁ ରେଡ଼ି ହେଇ ବାହାରି ପଡ଼ିଛନ୍ତି ମାଆଙ୍କ କଳସ ପୂଜା ବା ପଦଯାତ୍ରାରେ, କଳସ ପଦଯାତ୍ରାରେ କଳସ ବୁଡ଼େଇ ଆଣି ଯଜ୍ଞରେ ଆରମ୍ଭ ହେବ, ଯଜ୍ଞ ଶୁରୁ ହେବ, ଯାହା ପାଇଁକି କଳସ ପୂଜା କରିବା ନିହାତି ଆବଶ୍ୟକ। ପ୍ରଥମେ ତ ମା, ଭଉଣୀ, ଗାଁର ଝିଅ, ବୋହୂ ସମସ୍ତେ, ପୁରୁଷ ଠୁ ଆରମ୍ଭ କରି ସମସ୍ତେ ବାହାରି ପଡ଼ିଛନ୍ତି କଳସ ପଦଯାତ୍ରାରେ। ଏଇ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ସେମାନେ।
ନେଇ ଆସୁନା, ନେଇ ଆସୁନା।
କେମିତି ବାଜା ଆଉ ମୃଦଙ୍ଗର ତାଳେ ତାଳେ ଝାଞ୍ଜ, ହୁଳହୁଳି ଆଉ ହରିବୋଲରେ ପୁରା ଗ୍ରାମଟା ପୁରା ଫାଟି ଉଠୁଛି ଏଇ ଶବ୍ଦରେ। କି ସୁନ୍ଦର, କି ପବିତ୍ର ହେଇଯାଉଛି କାନ ମଧ୍ୟ ଆଉ ମନ ବହୁତ ଖୁସି, ବହୁତ ପବିତ୍ର ଅନୁଭବ ହେଉଛି। ପୁରା ଭାଇବଟା ହିଁ ବହୁତ ହି ବଢ଼ିଆ, ଭକ୍ତିମୟ। ଏବେ ଚାଲିଲୁ ଆମେ ପୂଜା କରିବା ପାଇଁ। ଆଉ ମନ୍ଦିରରେ ଚାରିପଟ ବୁଲି ଆସିଲା ପରେ ଏବେ ଯିବା କଳସ ବୁଡ଼େଇବା ପାଇଁ। କଳସ ବୁଡ଼େଇବାର କେମିତି କ'ଣ ପ୍ରୋସେସ୍ କରାଯାଏ, କେମିତି କ'ଣ ତାହାର ବିଧି, ମୁଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ପ୍ଲିଜ୍ ଆପଣ ଭିଡ଼ିଓକୁ ବହୁତ ସ୍ଥିର ଭାବେ ପୁରା ଦେଖିବାକୁ ଧୈର୍ଯ୍ୟ ଧରି ଦେଖନ୍ତୁ। ସବୁ ମା ଭଉଣୀମାନେ ଗୋଟେ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି, ପାଦରେ ଅଳତା, କେତେ ସୁନ୍ଦର ଲାଗୁଛନ୍ତି ସେମାନେ। ଭକ୍ତିମୟ ପରିବେଶରେ ପୂଜା ଚାଲିଛି। ତ ଏମିତି ଆମେ ଧୀରେ ଧୀରେ ଆଗେଇ ଯିବା, ମୁଁ ସମସ୍ତ କଥା କହିବି। ନିଜ ଗ୍ରାମ ବୁଲିବା ସହ ପାଖ ଗ୍ରାମ ମଧ୍ୟ ବୁଲିଛୁ, ଯାହାକି 2 କିଲୋମିଟର 3 କିଲୋମିଟର ମଧ୍ୟରେ ଆମେ ପୁରା ଗାଁ ବୁଲିକି ସବୁ ଗ୍ରାମ ପରିକ୍ରମା କଲୁ। ଯଜ୍ଞଟି ଯେମିତି ସମସ୍ତଙ୍କୁ ଜଣେଇ ଦିଆଯାଉଛି, ନିମନ୍ତ୍ରଣ କରାଯାଉଛି ଯେ ସମସ୍ତେ ଆସିବେ। ତ ଏମିତି ହିଁ କିଛି ଏବେ ଆମେ ପହଞ୍ଚିଗଲୁ ଆସିକି ଯେଉଁଠାରେ ଯେଉଁ ନଦୀରେ କଳସ ବୁଡ଼ା ହେବ, ସେ ନଦୀ ପାଖରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। କଳସ ପୂଜା ମଧ୍ୟ ଆରମ୍ଭ ହେଇସାରିଛି। ପରେ ଜଣେ କେମିତି କଳସ ବୁଡ଼ାଉଛନ୍ତି ଆପଣ ଦେଖନ୍ତୁ, ବହୁତ ମଜା ଆସିବ। ଛୋଟ ପିଲା ମଧ୍ୟ ଆସିଛନ୍ତି। ତ ପ୍ରଥମେ ସେମାନଙ୍କୁ ଆଗେ ଆମେ କଳସ ତାଙ୍କର ଭରି ସାରିଲା ପରେ ପାଣି ତାଙ୍କୁ ଉପରକୁ ଉଠେଇ ଦେଲୁ ରାସ୍ତାକୁ। ତାପରେ ବଡ଼ ବଡ଼ ଲୋକମାନେ ଧୀରେ ଧୀରେ ପାଣିରେ ପଶି ନିଜର ନିଜର କଳସ ବୁଡ଼େଇଲେ। ବହୁତ ହି ମୋତେ ବହୁତ ମଜା ଆସିଲା। ଆପଣମାନେ ମଧ୍ୟ ଦେଖିକି ଭଲ ମଜା କରୁଥିବେ, ଖୁସି ଲାଗୁଥିବ ଦେଖିକି। ଆପଣ କେମିତି ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି, ମୋତେ କହିବେ ନିଶ୍ଚୟ। ତାପରେ ଆମେ ଦେଖିବା ଚାଲ ପୂଜାଟି କେମିତି ହୁଏ। ତା ସହିତ ଆହୁରି ବହୁତ ଭଲ ଭଲ କଥା ଜାଣିବାକୁ ଏଠି ମିଳିବ ଯେ ଏଠି ଆମ ଯଜ୍ଞରେ ପ୍ରଥମେ ଗୋମାତା ମଧ୍ୟ ପୂଜା ହୁଏ, ଆଉ ତା ପାଇଁ ଗୋମାତା ମଧ୍ୟ ଆସିଛନ୍ତି, ତାକୁ ମୁଁ ପରେ ଦେଖେଇବି। ବର୍ତ୍ତମାନ ତ କଳସ ପୂଜାଟା ଆଗେ ଦେଖିନିଅନ୍ତୁ। କଳସ ବୁଡ଼ି ପାଣି ଭରି ସାରିଲା ପରେ ସମସ୍ତ କଳସକୁ ଗୋଟେ ଜାଗାରେ ରଖି ପୂଜା କରିସାରିଲା ପରେ ପ୍ରଥମତଃ କର୍ତ୍ତା ଆଉ କର୍ତ୍ତୀଙ୍କର ପ୍ରଥମେ କଳସ ପୂଜା ହେଲା। ଏଇ ସିନ୍ଦୁର ଚନ୍ଦନ ଲଗେଇ ତାକୁ ପୂଜା ହୋମ ମଧ୍ୟ କରାଯିବ। ଯେହେତୁ ନଦୀରେ ପାଣି ବଢ଼ି ଚାଲିଛି, କାହିଁକିନା ଜୁଆର ସମୟ, ତ ଧୀରେ ଧୀରେ ନଦୀ ଉଛୁଳିବାରେ ଲାଗିଛି, ଫୁଲିବାରେ ଲାଗିଛି, ତ ବହୁତ ଜଲ୍ଦି ଜଲ୍ଦି ଆମକୁ ପୂଜା ସାରିବା ପାଇଁ ପଡ଼ିଥିଲା। ତ ଏମିତି କ୍ୟାମେରାମ୍ୟାନ୍ ମଧ୍ୟ ବହୁତ ହି ବଢ଼ିଆ ଫଟୋ ଉଠାଉଥିଲେ ସମସ୍ତ ସାଇଟ୍ରୁ। ମାଆଙ୍କ ବିଷୟରେ କ'ଣ କହିବି, ସେ ତ ଆମର ବନଦୁର୍ଗା ଜଞ୍ଜାଳି ମା। ଆମ ଗ୍ରାମବାସୀମାନେ ତାଙ୍କୁ ଏହି ନାମରେ ଡାକନ୍ତି। ଆଉ ସେ ସାଆଡ଼ା ଗଛ ମୂଳେ ତାଙ୍କ ମନ୍ଦିରଟେ। ମା ଜଞ୍ଜାଳି ଆମ ଗ୍ରାମବାସୀମାନଙ୍କୁ ସାହା ହୁଅନ୍ତି ସବୁ କଷ୍ଟ ବିପଦରୁ। ଏମିତି ହିଁ କିଛି ତାଙ୍କର କାହାଣୀ, ତାଙ୍କ ଦୟା।
ତାପରେ ଏଇଠି ଗୋମାତା ପୂଜା କରାଯିବ। ଗୋମାତାଙ୍କୁ ଗାଧେଇ ଦେଇ ତାକୁ ସଜେଇ କିଛି ଖାଇବା ଦେଲା ପରେ ତାଙ୍କର କ୍ଷୀରରେ ଏଠି କଳସର ପୂଜା କରାଯିବ ପୁରା ପବିତ୍ରତା ସହିତ। ଗୋମାତାଙ୍କୁ ପୂଜା କରିସାରିଲା ପରେ, ଏମିତି କଳସର ପୂଜା ବିଧି ସମ୍ପୂର୍ଣ୍ଣ ହେଲା ପରେ ପୁଣି ଆମେ ଲାଇନ୍ ଦ୍ୱାରା ପୁଣି ଆମ ଠାକୁରାଣୀଙ୍କ ପାଖକୁ ଚାଲିଲୁ, କଳସ ଯେଉଁଠି ସ୍ଥାପନା କରାଯିବ। ଯଜ୍ଞ 3 ଦିନ ହେବ ଆଉ 3 ଦିନ କାଳ ପର୍ଯ୍ୟନ୍ତ ଗୋମାତା ସେଠି ଯଜ୍ଞରେ ରହିବେ, ସେଠି ତାଙ୍କର ପୂଜା ହେବ। ଏବେ ଆମେ ଗ୍ରାମରେ ଆସି ପ୍ରବେଶ ହେବାକୁ ଆସିଲୁଣି ନିଜ ଗ୍ରାମରେ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଏବେ ଏଠୁ ପୂଜା ହେବ, ପୁଣି ଥରେ ପବିତ୍ର କରାଯିବ। ପବିତ୍ର ହେଇସାରିଲା ପରେ ଭିତରକୁ ଆମେ ସମସ୍ତେ ଯିବା। ଯଜ୍ଞ କୁଣ୍ଡ ପାଖରେ, ଯଜ୍ଞ ପାଖରେ ସମସ୍ତ ଚାରିପଟେ କଳସକୁ ଏମିତି ରଖିବା। ଏମିତି ତ ପୂଜା ହେଉଛି, ଆପଣ ଦେଖିପାରୁଛନ୍ତି। ତାପରେ କେମିତି ହେବ ତାହେଲେ ଦେଖନ୍ତୁ ଧୈର୍ଯ୍ୟ ଧରି। ମୁଁ କ'ଣ ଯେ କହିବି, ସବୁ ତ ଜଣାପଡ଼ୁଛି, ଦେଖାଯାଉଛି। ଆଉ ଏତେ ସୁନ୍ଦର ବାଦ୍ୟ ଯନ୍ତ୍ର ଆଉ ତା ସହିତ ହୁଳହୁଳି ହରିବୋଲ ଶବ୍ଦରେ ପୁରା କମ୍ପି ଉଠୁଛି। ମୁଁ ବୁଝିପାରୁନି ମାଆଙ୍କ ବିଷୟରେ ମୁଁ କ'ଣ କହିବି, କେମିତି ବର୍ଣ୍ଣନା କରିବି। ଏତେ ସୁନ୍ଦର ଛବି, ଏତେ ସୁନ୍ଦର ପରିବେଶକୁ ଖାଲି ମୁଁ ତ ମନ ଭରି ଦେଖିବା ପାଇଁ ଚାହୁଁଛି। ଆପଣ ମଧ୍ୟ ଆଗକୁ ମୋ ସହିତ ରୁହନ୍ତୁ। ତାପରେ ସମସ୍ତେ ନିଜ ନିଜର ଭରା କଳସୀକୁ ରଖିଦେଲେ ଯଜ୍ଞ ସ୍ଥାନରେ, ଯେଉଁଠାରେ ଯଜ୍ଞ ହେବ। ଗୋଟେ ସୁନ୍ଦର ଛୋଟିଆ କୁଟୀରରେ କେତେ ସୁନ୍ଦର ଯଜ୍ଞ ସ୍ଥାନଟି ସଜା ହେଇଛି, ତାହା ପାଖରେ ରଖିଦିଆଗଲା।
ଏଇ ଆମର ମା ଜଞ୍ଜାଳୀଙ୍କ ମନ୍ଦିର। ଏହି ମନ୍ଦିରକୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଆଉ ପୁରା ଦେଖେଇବି ବହୁତ ଜଲ୍ଦି। ଏଠି ଆମର ରୋଷେଇ ହେଉଛି। ଏଇ ଜାଗାଟି ଭକ୍ତମାନଙ୍କ ଖାଇବା ପାଇଁ ମାଆଙ୍କ ପ୍ରସାଦ ମଧ୍ୟ ତିଆରି ହେଉଛି। ଏପଟ ସାଇଡ଼ରେ ଲୋକମାନଙ୍କ ବସିବା ପାଇଁ, ନିମନ୍ତ୍ରଣ ଯାହାକୁ କରାଯାଇଛି ସେମାନଙ୍କ ପାଇଁ ଏଠି ସ୍ଥାନ କିଛି କରାଯାଇଛି ବସିବା ପାଇଁ, ରେଷ୍ଟ ନେବା ପାଇଁ। ସେବା ମାଆଙ୍କର ପୂଜାରେ ଏଇ ତାଙ୍କ ସିଂହ ଦୁଇ ପାର୍ଶ୍ୱରେ ଅଛନ୍ତି। ମାଆକୁ ଦୁର୍ଗା ମା, ଆମ ମା ହେଉଛନ୍ତି ଦୁର୍ଗା ମା, କିନ୍ତୁ ଗ୍ରାମବାସୀମାନେ ସମସ୍ତେ ତାଙ୍କୁ ମା ଜଞ୍ଜାଳି ବୋଲି ଡାକନ୍ତି, ଜଞ୍ଜାଳି ମାଆରେ ସମ୍ବର୍ଦ୍ଧନା କରନ୍ତି। ଆଉ ମାଆଙ୍କ ପାଇଁ ଏଠି ପ୍ରସାଦ ତିଆରି ହେଉଛି। ତା ସହିତ ଭକ୍ତମାନଙ୍କ ପାଇଁ ଅରୁଆ ଆଉ ଡାଲମା ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି, ଭକ୍ତମାନେ ଖାଇବା ପାଇଁ। କଳସ ପଦଯାତ୍ରାରେ ଯେଉଁମାନେ ଯାଇଥିଲେ, ଗ୍ରାମବାସୀମାନେ ମଧ୍ୟ ଖାଇବା ପାଇଁ, ପ୍ରସାଦ ସେବନ କରିବା ପାଇଁ ବହୁତ ହି ସୁବିଧା ଅଛି। ତାହା ସହିତ ମନ୍ଦିରର ପ୍ରାଙ୍ଗଣ କେତେ ସୁନ୍ଦର, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ମାଆଙ୍କ ମୂର୍ତ୍ତି, ମାଆଙ୍କ ରୂପ, ସେ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଝଲସି ଉଠୁଛନ୍ତି ତାଙ୍କ ସାଜସଜାରେ। ଜୟ ମା ଦୁର୍ଗା, ଜୟ ମା ଜଞ୍ଜାଳି। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ବହୁତ ଭଲ ଲାଗିଥିବ। ଏବେ ତ ସରିନି, ଆହୁରି ପାର୍ଟ 2 ବାକି ଅଛି। ମୁଁ କାଲି 3 ଦିନ ଧରି ଯଜ୍ଞ ଯେହେତୁ ହେବ, ମୁଁ ଚେଷ୍ଟା କରିବି 3 ଦିନର ସମସ୍ତ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ। ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ସହିତ ରୁହନ୍ତୁ। ପାର୍ଟ 2।